ଗୀତ ଗାଇ ଏସଏଚଜି ମହିଳାଙ୍କୁ ସଚେତନ କରାଉଛନ୍ତି ବ୍ୟାଙ୍କ ମିତ୍ର। ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଲୋକଙ୍କ ପାଖରେ ଏହାର ସଠିକ ରୂପରେଖ ପହଞ୍ଚାଇବା ପାଇଁ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଢଙ୍ଗରେ ସଚେତନତା ସୃଷ୍ଟି କରୁଥିବା ଦେଖିବାକୁ ମିଳିଥାଏ। ତେବେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଓଡିଶା ଜିବିକା ମିଶନ ଆନୁକୂଲ୍ୟରେ ଚଳିତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ କରାଯାଇଥିବା ପୋଷଣ ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏକ ଅଭିନବ ଉପାୟରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ଏମ୍ ଭି 79 ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ ସୁପ୍ରିୟା ଜେନା ନିଜର ସୁମଧୁର କଣ୍ଠରେ ମହିଳାଙ୍କ ପାଇଁ ନିଜେ ରଚନା କରିଥିବା କୌତୁକିଆ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି।
ମା ଭଉଣୀମାନଙ୍କୁ ମୋର ନମସ୍କାର। ସେପ୍ଟେମ୍ବର ମାସରେ ଯେଉଁ ପୋଷଣ ଦିବସ ଓଡ଼ିଶା ଜୀବିକା ମିଶନ ତରଫରୁ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ଗୋଟେ ଗୀତଟିଏ ରଚନା କରିଛି। ଗୀତ ମାଧ୍ୟମରେ ପ୍ରତ୍ୟେକ ଏସ୍ଏଚଜି ମା ମାନଙ୍କୁ ସଚେତନ କରିବା ପାଇଁ ଏହା ଆମର ପ୍ରୟାସ। ମୁଁ ବ୍ୟାଙ୍କ ମିତ୍ର ସୁପ୍ରିୟା ଜେନା, ଓଡ଼ିଶା ଜୀବିକା ମିଶନ ତରଫରୁ ଏମ୍ ଭି 79 ୟୁଜିପିରେ କାମ କରୁଛି। ଯଦି ମୋର ଏଇ ଗୀତଟି କୌଣସି ଖରାପ ହୋଇଥିବ ବା ତ୍ରୁଟି ଥିବ, ସେଥିପାଇଁ ମୋତେ କ୍ଷମା କରିବେ। ଯଦି ଭଲ ହୋଇଥିବ, ପ୍ରଶଂସନୀୟ ବୋଲି ଭାବିବେ। ମୁଁ ନିଜକୁ ଖୁସି ଅନୁଭବ କରିବି। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଲେମ। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଲେମ। ପୃଷ୍ଟିହୀନତା ହେବାନି କେହି, ଅନଗ୍ରସରତା ରହିବ ନାହିଁ, ଘୁଞ୍ଚିବ ରୋଗ କଷ୍ଟ ଆମର। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ କି ଦେଇଛି ରାସ୍ତା ଆମ ଲେମ। ଅନଗ୍ରସରତା ରହିବ ନାହିଁ, ରୋଗରେ ଆମେ ପଡ଼ିବା ନାହିଁ। ମୋ ଉପକାରୀ ବଗିଚା ଆମକୁ ଡାକେ ହାତ ଠାରି। ପୋଷଣ ଆମେ ପାଇବା ମା ପ୍ରତ୍ୟେକ ଦିନ, ସେଥିପାଇଁ କି ଦେଇଛି ରାସ୍ତା ଆମ ଲେମ। ମୋ ଉପକାରୀ ବଗିଚା ଆମ ଏସଜିଙ୍କର, ସାଜିଛି ସିଏ ଶୁଭଚିନ୍ତକ ସବୁ ବିକଳାଙ୍ଗର। ଭିନ୍ନକ୍ଷମ ଆମେ ହୋଇବା ନାହିଁ, ଦୃଷ୍ଟିହୀନତା ରହିବ ନାହିଁ, ମିଳିବ ସବୁ ଆମକୁ ଆହାର। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଲେମ। ବା କାକୁଡ଼ି, ଲେମ୍ବୁ ବିଭିନ୍ନ ପ୍ରକାର, ବାଡ଼ିରେ ସଜନା ଫଳିଛି ଦେଖ। ପରିବାରେ ଅଛି ପ୍ରଚୁର ଭିଟାମିନ ସାର, ଶିଶୁର ବିକାଶ ହେବଟି ବୃଦ୍ଧି ଖାଇଲେ ଯାର। ସାର ଶାରୀରିକ ଆଉ ମାନସିକର ବୃଦ୍ଧି ଘଟିବ। ଖାଦ୍ୟରେ।
ଜନମ ହେଲେ ମାନସିକ ବୃଦ୍ଧି ଘଟିବ ଶୁଣ। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଓଲେମ। ପୁଷ୍ଟିହୀନତା ହେବାନି କେହି, ଅନଗ୍ରସରତା ରହିବା ନାହିଁ, ଘୁଞ୍ଚିବ ରୋଗ କଷ୍ଟ ଆମର। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ। ଗର୍ଭ ଅବସ୍ଥାରେ ଗର୍ଭବତୀ ମା ଖାଇଲେ ଜାଣ, ସଜନା ଶାଗ ଭାଜି ଖାଇବା, ରୋଗ ପ୍ରତିରୋଧ ଶକ୍ତି ପାଇବା, ମିଳିବ ପିଲାକୁ ଉପଯୁକ୍ତ ପୋଷଣ, ବିକଳାଙ୍ଗ ଆଉ ନ ହବ ସେଇ ଶିଶୁଟି ଜାଣ। ପ୍ରତ୍ୟେକ ପନିପରିବା ପୁଣି ଉପଯୁକ୍ତର ପୋଷଣ ଆଣି ଖାଇଲେ ଭାବିବ ପ୍ରତ୍ୟେକ ଗର୍ଭବତୀଟି ପୁଣି ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଗର୍ଭଜାତର ଶିଶୁର ସୁରକ୍ଷା ତୁମେ କରିବ। ଡାକ୍ତରଖାନା ନ ଯିବା ପୁଣି, ଆମେ ହୋଇବା ଔଷଧ ଆଣି ଆମ ବାଡ଼ି ବଗିଚାରେ ଚାଷ କରିବା। ବିଭିନ୍ନ ଶାଗ ପନିପରିବା ଆମେ ଲଗାଇ ଦବା। ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ ରାନ୍ଧି ଖାଇବା। ପୋଷଣ ଆମକୁ ମିଳିବ ମା ପ୍ରତ୍ୟେକ ଦିନ, ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଓଲେମ। ସେଥିପାଇଁ ଆମକୁ ଦେଇଛି ରାସ୍ତା ଆମ ଓଲେମ।
ପୋଷଣ, ମହିଳାଙ୍କ ସ୍ୱାବଲମ୍ବୀ, ପରିବାର ପ୍ରତିପୋଷଣ ଓ ସାମାଜିକ ଦାୟିତ୍ୱକୁ ନେଇ ଏକାଧିକ ଗୀତ ରଚନା କରି ଗ୍ରାମାଞ୍ଚଳର ମହିଳାଙ୍କୁ ସଚେତନ କରିବା ପାଇଁ ସୁପ୍ରିୟା ବିଭିନ୍ନ ବୈଠକରେ ଏହି ଗୀତ ଗାଇ ଶୁଣାଉଥିବା ଦେଖିବାକୁ ମିଳିଛି। ଆଜି ଏହି ପରିପ୍ରେକ୍ଷୀରେ ଏମ୍ଭି 79 ଜଳସେଚନ କଲୋନୀ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରର ମହିଳାମାନଙ୍କୁ ସଚେତନତା କରାଇବା ପାଇଁ ପିଲାଙ୍କ ପୋଷଣ ଓ ମହିଳାଙ୍କ ଆତ୍ମନିର୍ଭରଶୀଳତା ଉପରେ ଗୀତ ଗାଉଥିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟିଥିବା ଦେଖିବାକୁ ମିଳିଛି। ସୁପ୍ରିୟାଙ୍କ ଏଭଳି କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜକ ରୋଜାଲିନ ଦାସ ପ୍ରମୁଖ ପ୍ରଶଂସା କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।